ଭାଇ, ଏତେ ଦୂର ସାଇକେଲ ଚଲେଇକି ଆସିବା ପରେ ମୋର ହାଲତ ବହୁତ ଖରାପ ହେଇଯାଇଛି ଭାଇମାନେ। ଆଉ ଗୋଟେ ବହୁତ ବଡ଼ ଦୁଃଖର କଥା ଭାଇମାନେ, ମୋ ଭାଇ ମୋର ପାଇଡେଲ ହିଁ ଗୋଟେ ଖୋଲିଗଲା। କ'ଣ କହିବା କୁହ, ଭାଙ୍ଗିଗଲା ଗୋଟେ ସାଇଡ଼୍ର ପାଇଡେଲଟା। ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ଗୋଟେ ପାଇଡେଲ ଅଛି, ଏ ସାଇଡ଼୍ରେ ଗୋଟେ ଭାଇ ମାନେ ପାଇଡେଲଟା ନାହିଁ।
ହଁ ଗୋ, ମୋ ସାଇକେଲ ଖୋଲି କରି ଲଗେଇଦେଲି।
ଓକେ। ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new another vlog। ତ ଭାଇମାନେ, ମୁଁ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ହେଲା ବ୍ଲଗ୍ ନେଇକି, ଯାହାକି ମୁଁ ଆଜି ଯାଉଛି ଆମ ରାଇରଙ୍ଗପୁର ଟୁ ଆମର ସୁଲେଇପାଟ ଡ୍ୟାମ୍, ଯାହାକି ମୁଁ ଗୋଟେ ରିଲ୍ସରେ କହିଦେଇଥିଲି ଯେ ମୁଁ ଯାଉଛି ଆମର ସୁଲେଇପାଟ ଡ୍ୟାମ୍କୁ ବୋଲି। ତ ଭାଇମାନେ, ମୁଁ ଆଜି ସେଇ ଡ୍ୟାମ୍କୁ ଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବହୁତ ଇଣ୍ଟରେଷ୍ଟିଂ ହେଲା ବ୍ଲଗ୍ଟା ଭାଇ ଆଜି ହେବ, କାହିଁକି ନା ଆଜି ସେଠି ପିକନିକ୍ ବହୁତ ଚାଲିଥିବ ମାନେ, କାହିଁକି ନା ଅଲମୋଷ୍ଟ ପହଞ୍ଚିଗଲା ହିଁ 1 ତାରିଖ। ତ ଚାଲନ୍ତୁ, କ'ଣ କ'ଣ ସବୁ ଅଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଭାଇମାନେ, ଆମର ସାଇକେଲଟିକୁ ଆମେ ଏବେ ବାହାର କରିବା ଘରୁ। ତ ଫାଇନାଲି ଭାଇମାନେ, ମୁଁ ଏବେ ଘରୁ ବାହାରିକି ଆମର ଆସିଛି ଆମ ରାଣୀବନ୍ଧ। ଆପଣ ଜାଣିଥିବେ ଆମ ରାଣୀବନ୍ଧ ଆଉ ରାଜାବନ୍ଧ କେତେ ଫେମସ୍ ଅଛି ଭାଇମାନେ। ତ ମୁଁ ପହଞ୍ଚିଯାଇଛି ଆମ ରାଣୀବନ୍ଧ ଆଉ ରାଜାବନ୍ଧ ପାଖକୁ। ତ ଚାଲନ୍ତୁ, ଏବେ ତ ମୁଁ ଏଇ ଦେଇକି ହିଁ ଯିବି। ରାଇରଙ୍ଗପୁର ଦେଇକି ଗଲେ ଭାଇମାନେ ଆମର ବହୁତ ବାଟ ହେବ। ତ ଫିର୍ ବି ଆମର ଇଆଡ଼ୁ 28 କିଲୋମିଟର ହେଇଯିବ ଭାଇମାନେ। ମୁଁ ସାଇକେଲିଂ କରିକି ଯାଉଛି 28 କିଲୋମିଟର। ତ ଚାଲନ୍ତୁ, ମୁଁ ତ ଏଇ ଭାଲୁବସା ଦେଇକି ଯିବି ଏବେ। ତ ଭାଇମାନେ, ଦେଖିପାରୁଥିବେ କେତେ ଥକା ଲାଗୁଛି, ହେଲେ ବି ମୁଁ ଯାଉଛି। ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, ବହୁତ ଖରାପ ଲାଗୁଛି ଭାଇମାନେ। ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଭାଇମାନେ, ଏଠୁ ଆହୁରି ଅଛି ଆମର 20 କିଲୋମିଟର ପାଖାପାଖି ହେଇଯିବ। ତ ଚାଲନ୍ତୁ। ତ ଫାଇନାଲି ଭାଇମାନେ, ମୁଁ ତ ଏବେ ଜୟପୁର ପାରି ସାରିଛି। ଏଇ ଜାଗାଟା କେମିତି ଲାଗିଲା ମୋତେ ଟିକେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କିଛି ବାଟ ଅଛି, ପହଞ୍ଚିଯିବା। ତ ଭାଇମାନେ, ମୁଁ ଜୟପୁରରୁ ଠିକ୍ କିଛି ଦୂରିଆ ପାରି ଆସିଥାଏ ଭାଇମାନେ, ମୋର ସାଇକେଲରୁ ଚେନ୍ ଖୋଲିଗଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଚେନ୍ଟାକୁ ଠିକ୍ କରିକି ସେପଟେ ଯିବା। ଆଉ ଏଇପଟେ ହେଉଛି ସୁଲେଇପାଟ ରାସ୍ତା, ସେପଟେ ଗୋଟେ ରାସ୍ତା ଯାଇଛି ଭାଇମାନେ, ସେଟା ହେଉଛି ଜୟପୁରର ରାସ୍ତା। ତ ଚାଲନ୍ତୁ, ମୁଁ ତ ଏବେ ଚେନ୍ଟା ଠିକ୍ କରିବି, ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଭାଇମାନେ, ମୋତେ ସୁଲେଇପାଟ ଯିବା ପାଇଁ ଏଇ ଟନେଲଟାକୁ ପାର କରିବା ପାଇଁ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଟନେଲ ବାହାରିକି। ଆଉ ତ ଫାଇନାଲି ଭାଇମାନେ, ମୁଁ ସେ ଟନେଲରୁ ବାହାରିକି ଆସିଯାଇଛି ଏପଟେ, ଯାହାକି ମୁଁ ଯାଉଛି ସୁଲେଇପାଟ। ତ ଆପଣମାନେ ଦେଖିପାରୁଥିବେ ଜାଗାଟା କେତେ ମସ୍ତ ଅଛି। ଏଠି ସିନେମେଟିକ୍ ସୁଟ୍ ପାଇଁ ଭାଇମାନେ ଜାଗାଟା ବହୁତ ମସ୍ତ ଅଛି। ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଯେ ମୁଁ ଏଇଠି ଆସିକି ସିନେମେଟିକ୍ ସୁଟ୍ ଦୁଇଟା ନେବି ଭାବୁଛି। ଆପଣମାନେ କମେଣ୍ଟରେ କହିଲେ ତାହେଲେ ମୁଁ ସିଓର ଆସିକି ଏଠି ସିନେମେଟିକ୍ ସୁଟ୍ ଦୁଇ ତିନିଟା ନେବି। ତ ଫାଇନାଲି ଭାଇମାନେ, ଆପଣ ଦେଖିପାରୁଥିବେ କି ମୁଁ ଏବେ ଉକାମକୁ ପହଞ୍ଚି ଯାଇଛି, ଆଉ ଏଇଠୁ କିଛି ଦୂର ଅଛି ଭାଇମାନେ। ତ ଚାଲନ୍ତୁ। ଭାଇ, ଏତେ ଦୂର ସାଇକେଲ ଚଲେଇକି ଆସିବା ପରେ ମୋର ହାଲତ ବହୁତ ଖରାପ ହେଇଯାଇଛି ଭାଇମାନେ। ଆଉ ଗୋଟେ ବହୁତ ବଡ଼ ଦୁଃଖର କଥା ଭାଇମାନେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଭାଇ, ମୋର ପାଇଡେଲ ହିଁ ଗୋଟେ ଖୋଲିଗଲା, କ'ଣ କହିବା କୁହ, ଭାଙ୍ଗିଗଲା ଗୋଟେ ସାଇଡ଼୍ର ପାଇଡେଲଟା। ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ଗୋଟେ ପାଇଡେଲ ଅଛି, ଏ ସାଇଡ଼୍ରେ ଗୋଟେ ଭାଇ ମାନେ ପାଇଡେଲଟା ନାହିଁ। ତ ଏବେ ମୁଁ କ'ଣ କରିବି, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ ଭାଇମାନେ। ବହୁତ ଡେଞ୍ଜର ଫସିଯାଇଛି ଭାଇମାନେ। ଏଠୁ ଆହୁରି ହେଇଯିବ ସୁଲେଇପାଟକୁ 15 କିଲୋମିଟର। ମୁଁ ଏବେ ଘରକୁ ଯାଇପାରିବି ନା ସୁଲେଇପାଟକୁ ଯାଇପାରିବି? ତ ଚାଲନ୍ତୁ, ଆଉ କିଛି ବାଟ ପରେ ଗୋଟେ ଗ୍ୟାରେଜ୍ ଅଛି ଭାଇମାନେ। ମୋତେ ସେପଟେ ମୁଁ ପଚାରିଲି, ଗୋଟେ ଭାଇମାନେ ମୋତେ ଗୋଟେ କଥା କହିଲେ ଯେ ନାଇଁ, ଆଉ ସେପଟେ ଗୋଟେ ଗ୍ୟାରେଜ୍ ଅଛି ବୋଲି। ତ ଚାଲନ୍ତୁ, ସେ ଗ୍ୟାରେଜ୍ ଯାଇକି ପଚାରିଦେବା ଆଉ ସାଇକେଲ ପାଇଡେଲ ଗୋଟେ ଲାଗିବ କି ନାହିଁ ବୋଲି। ନହେଲେ ଦେଖାଯାଉ, ଘରକୁ ହିଁ ପଳେଇବି ବୋଧେ। ଚାଲନ୍ତୁ, କ'ଣ କରିବା ଆଉ କୁହନ୍ତୁ। ଆପଣମାନେ ବି ସପୋର୍ଟ କରୁନାହାନ୍ତି ଭାଇମାନେ, ଭଗବାନ ବି ମୋ ସାଥ ଛାଡ଼ିଦେଲେ, ଦେଖିପାରୁଥିବେ, ଆଉ କ'ଣ କହିବି। ଏବେ ମୁଁ ଘରକୁ କେମିତି ଯିବି ମୁଁ ତ ବୁଝିପାରୁନି ଭାଇମାନେ। ତ ଚାଲନ୍ତୁ, କ'ଣ କରିବା ଦେଖାଯାଉ। ଫାଇନାଲି ମୁଁ ସେ ସାଇକେଲ ଦୋକାନକୁ ପହଞ୍ଚିଗଲି। ତ ସେ ଦାଦୁମାନେ କହୁଛନ୍ତି ଯେ ସେ ସାଇକେଲର ପାଇଡେଲ ଗୋଟେ ମିଳିବନି।
ଦାଦୁମାନେ ତାଙ୍କର ସାଇକେଲରୁ ତାଙ୍କର ପାଇଡେଲ ଖୋଲିକି ମୋତେ ଦେଲେ ଭାଇମାନେ, ମୋତେ ବହୁତ ଭଲ ଲାଗିଲା।
କି ମୁଁ ତ ଯିବି ଏବେ ଆମ ସୁଲେଇପାଟକୁ। ତ ସୁଲେଇପାଟ ଯିବି ଭାଇମାନେ, ସିଓର ଯିବି ମୁଁ।
ଆପଣମାନେ ବି ତାଙ୍କ ଦୋକାନକୁ ଆସନ୍ତୁ ଆଉ ତାଙ୍କୁ ହେଲ୍ପ କରନ୍ତୁ, କାହିଁକିନା ଦାଦୁଙ୍କ ଦୋକାନଟା ବହୁତ ଖରାପ ପରିସ୍ଥିତିରେ ଅଛି ଭାଇମାନେ।
ତ ତାଙ୍କର ସାଇକେଲରୁ ମୋତେ ଗୋଟେ ତାଙ୍କର ପାଇଡେଲ ଦେଉଛନ୍ତି, ଆପଣ ଦେଖନ୍ତୁ।
ଫିର୍ ବି ଦାଦୁ ମୋତେ ବହୁତ ହେଲ୍ପ କରିଲେ। Thank you ଦାଦୁ। ତ ଫାଇନାଲି ଭାଇମାନେ, ସେ ଦାଦୁ ଆମର ପାଇଡେଲଟା ଲଗେଇଦେଲେ। ଫିର୍ ବି ଆପଣ ଦେଖିପାରୁଥିବେ କି ଏଇଠି ଆମର ପାଇଡେଲଟା ବାଜୁଛି। ତ ଦାଦୁ ଏବେ ଯାଇଛନ୍ତି ତାଙ୍କର କ'ଣ ଆଣିବା ପାଇଁ ସାମାନ ଗୁଡ଼ା, ସେଇଟା ଠିକ୍ କରିବେ ଆଉ।
ଦାଦୁମାନେ ତାଙ୍କର ସାଇକେଲରୁ ପାଇଡେଲ ଖୋଲିକି ମୋତେ ଦେଇଦେଲେ, ମୋତେ ବହୁତ ଭଲ ଲାଗିଲା ଭାଇମାନେ। ତ ଏବେ ମୁଁ ତାଙ୍କୁ ପେମେଣ୍ଟ କରିଦେବି। ତ ଚାଲନ୍ତୁ, କ'ଣ କ'ଣ ସବୁ ଦାଦୁ କହୁଛନ୍ତି ତାଙ୍କର ମୁହଁରୁ ଶୁଣିନେବା। ତ ଦାଦୁ, ମୋତେ ତ ବହୁତ ଭଲ ଲାଗିଲା, ତୁମେ ମୋର ପାଇଡେଲଟା ଲଗେଇଦେଲ, କିଛି କୁହ ଆଉ।
ହଁ ଗୋ, ମୋ ସାଇକେଲ ଖୋଲିକରି ଲଗେଇଦେଲି।
ହଁ, ତ ମୁଁ ଏବେ ଯାଉଛି ଆମର ସୁଲେଇପାଟ ଡ୍ୟାମ୍କୁ, ତ ଯାଇପାରିବି କି ନାହିଁ ତାହେଲେ ଏଇନା ଆଉ?
ଆରାମସେ ଯାଇପାରିବ।
ହଉ, ଠିକ୍ ଅଛି ଦାଦୁ, thank you. ତ କେତେ ହେଲା ଟିକେ କହିଦିଅ।
120 ଟଙ୍କା, ବେଶୀ ନେବି ନାହିଁ।
ଆଚ୍ଛା, ଠିକ୍ ଅଛି, ମୁଁ ପେମେଣ୍ଟଟା କରିଦେଉଛି ତାହେଲେ ଦାଦୁଙ୍କୁ। ତ ଚାଲନ୍ତୁ। ତ ଫାଇନାଲି ମୁଁ ଦାଦୁଙ୍କୁ 150 ଟଙ୍କା ତାଙ୍କର ପେ କରିଦେଲି। ତ ଏବେ ମୁଁ ଯାଉଛି ଆଉ ଥରେ ସୁଲେଇପାଟ ଡ୍ୟାମ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇ, ପୁରା ହାଲତ ଖରାପ ହେଇଯାଇଥିଲା ଯେତେବେଳେ ମୋର ସାଇକେଲଟା ଭାଙ୍ଗି ଯାଇଥିଲା। ତ ଚାଲନ୍ତୁ, ଏବେ ମୁଁ ତ ସୁଲେଇପାଟ ଯିବି। ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଫାଇନାଲି ଭାଇମାନେ, ମୁଁ ସେଇ ଦାଦୁଙ୍କୁ ପେମେଣ୍ଟ କରିସାରିକି ଏବେ ମୁଁ ଯାଉଛି ଆଉ ଥରେ ସୁଲେଇପାଟ ଡ୍ୟାମ୍କୁ। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଭାଇମାନେ। ଚାଲନ୍ତୁ, ଏବେ ଯିବା। ଆଉ ତ ଭାଇମାନେ, ମୋର ସାଇକେଲର ପାଇଡେଲ୍ ଭାଙ୍ଗିଗଲା, ଆପଣ ଦେଖିପାରୁଥିବେ। ତାପରେ ସେ ଦାଦୁଙ୍କୁ ଲଗା କରିଲି। ସେପଟେ ଅଛି ପାଇଡେଲଟା ଭାଇମାନେ। ମୁଁ ତାପରେ ଏଇ ପାଇଡେଲଟା ଭାଇମାନେ ସେ ଦାଦୁ ଲଗେଇଦେଲେ। ଆଉ ଏପଟେ ଅଲଗା ପାଇଡେଲ, ଏପଟେ ଅଲଗା ପାଇଡେଲ, ଆପଣ ଦେଖିପାରୁ ଭାଇମାନେ। ଏବେ ଯିବା ଆମେ ସୁଲେଇପାଟ ଡ୍ୟାମ୍କୁ। ଏଟାକୁ ଫିଙ୍ଗିଦେବା, ଯାଅ ଭାଡ଼ ମେ। ତ ଚାଲନ୍ତୁ, ଏବେ ଯିବା। ହେ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କି ମୁଁ କେତେ ଭିତର ଭିତର ଜଙ୍ଗଲ ଜଙ୍ଗଲ ହେଇକି ଯାଉଛି ଆମ ସୁଲେଇପାଟ ଡ୍ୟାମ୍କୁ। ଆପଣ ଦେଖିପାରୁଥିବେ, ସେଠି ଗୋଟେ ପାହାଡ଼ଟା ଅଛି, ଆପଣ ଦେଖିପାରୁଥିବେ। ମୁଁ ଏବେ ବି ସାଇକେଲିଂ କରୁଛି, ଆପଣ ଦେଖନ୍ତୁ। ତ ଚାଲନ୍ତୁ ଭାଇମାନେ, ଆଉ କିଛି ଦୂର ଅଛି ଆମ ସୁଲେଇପାଟ ଡ୍ୟାମ୍କୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ, ମୁଁ ସୁଲେଇପାଟ ସ୍କୁଲକୁ ପହଞ୍ଚାଇଛି। ତ ଏଇଠୁ ଆଉ କିଛି ବାଟ ହେବ ଭାଇମାନେ ସୁଲେଇପାଟକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସୁଲେଇପାଟ ଯାଇକି ମଜାମସ୍ତି କରିବା। ଆଉ ତ ଫାଇନାଲି ଭାଇମାନେ, ମୁଁ ଏବେ ଆମର ସୁଲେଇପାଟ ଡ୍ୟାମ୍କୁ ପହଞ୍ଚାଇଛି ଅଲମୋଷ୍ଟ ପୁରା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ କି ସୁଲେଇପାଟ ଡ୍ୟାମ୍ ମୁଁ ପହଞ୍ଚିଗଲି, ଆପଣ ଦେଖିପାରୁଥିବେ ଭାଇମାନେ, ମୁଁ ପୁରା ତଳରେ ଅଛି। ତ ଏବେ ଚାଲନ୍ତୁ, ମୁଁ ଉପରକୁ ଉଠିବି। ତ ଫାଇନାଲି ଭାଇମାନେ, ମୁଁ ଆମର ସୁଲେଇପାଟ ଡ୍ୟାମ୍ର ପାର୍କକୁ ପହଞ୍ଚିଛି। ଆପଣଙ୍କୁ ଯେପରି ମୁଁ କହିଥିଲି ଯେ ସୁଲେଇପାଟ ଡ୍ୟାମ୍ରେ ବହୁତ କିଛି ଆମର ଚାଲିଥିବ, ଆମର ପିକନିକ୍ ଚାଲିଥିବ ଭାଇମାନେ। ତ ଏଠି ବହୁତ ସାରା ଲୋକ ଆସିକି ପିକନିକ୍ କରୁଛନ୍ତି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଆମର କେମିତି ସବୁ ଚାଲିଛି ପିକନିକ୍, କେତେ ଲୋକ ଆସିଛନ୍ତି। ସେପଟେ ଗାଡ଼ି ଷ୍ଟାଣ୍ଡ ଅଛି ଭାଇମାନେ, ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। 1 ତାରିଖରେ ପିକନିକ୍ ମନାନ୍ତୁ ଭାଇମାନେ, ଆଉ ଆସନ୍ତୁ। ତ ଚାଲନ୍ତୁ, ମୁଁ ତ ଏବେ ଆମର ଉପରକୁ ଯିବି ଭାଇମାନେ। ତ ଚାଲନ୍ତୁ, ଯିବା ଉପରକୁ। ତ ଫାଇନାଲି ଭାଇମାନେ, ମୁଁ ଏବେ ଆମର ସୁଲେଇପାଟ ଡ୍ୟାମ୍କୁ ପହଞ୍ଚିଛି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଆମର ସୁଲେଇପାଟଟି ଏମିତି ହିଁ ଦେଖାଯାଏ ଭାଇମାନେ। କେମିତି ଲାଗୁଛି ଆପଣମାନେ ମୋତେ ଟିକେ କମେଣ୍ଟରେ କହିଦିଅନ୍ତୁ। ଆଉ ସେପଟେ ଭାଇମାନେ ପୁରା ପିକନିକ୍ ଚାଲିଛି, ଆପଣ ଦେଖିପାରୁଥିବେ। ମୁଁ ସାଇକେଲିଂ କରିକି 28 କିଲୋମିଟର ଭାଇମାନେ ଆସିଗଲି। ଆପଣ ଦେଖିପାରୁଥିବେ ଆମର ସୁଲେଇପାଟ ଡ୍ୟାମ୍କୁ। ଭାଇ, ଥାର ଆସିଯାଇଛି ସେପଟେ, ଦେଖିପାରୁଥିବେ। ସେଠି ପୁରା ଚାଲିଛି ଭାଇମାନେ ପିକନିକ୍। ତ ଚାଲନ୍ତୁ, ଆମେ କିଛି ଲୋକଙ୍କୁ ଯାଇକି ପଚାରିବା ତାଙ୍କୁ କେମିତି ଲାଗୁଛି ଏଠି ଆସିକି। ତ ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଆମର ସୁଲେଇପାଟ ଡ୍ୟାମ୍ଟି ଏହିପରି ଦେଖାଯାଏ। ତ ଚାଲନ୍ତୁ, ସେଇ ଭାଇମାନଙ୍କୁ କିଛି ଆମେ ପଚାରିଦେବା। ତ ଭାଇ, ଆପଣ ଏଠି ପିକନିକ୍ କରିବାକୁ ଆସିଛନ୍ତି?
ହଁ।
କେମିତି ମଜା ଲାଗୁଛି ତାହେଲେ?
ଭଲ।
ତମେ ପିକନିକ୍ କରତେ ଆସିଛ, ଏଇ ଜାଗାଟା କେମିତି ଲାଗୁଛି ତାହେଲେ ପିକନିକ୍ କରିକି? ସେପଟେ ତୁମର ପିକନିକ୍ ଚାଲିଛି? ଆଚ୍ଛା, କେମିତି ଲାଗୁଛି ତାହେଲେ?
ବହୁତ ବଢ଼ିଆ ଲାଗୁଛି।
ଆଉ ଯଦି କେହି ଆସିବେ ତାହେଲେ ସେମାନଙ୍କୁ କି କ'ଣ କହିବାକୁ ଚାହୁଁଛ?
ଆଉ କ'ଣ କହିବୁ ଯେ ଏଠି ଆମ ଖଡ଼ଖାଇ ବନ୍ଧ ଅଛି। ସମସ୍ତେ ଆସୁନ୍ କି ଖାଉନ୍ କି ପିକନିକ୍। ବହୁତ ବଢ଼ିଆ ଜାଗା ଏଟା, ପାର୍କ ଫାର୍କ ବଢ଼ିଆ ହେଇଛି। ଲେକିନ୍ ଯେଉଁମାନେ ଆସିବେ ନା, ଏଠି ଟିକେ ଆମ ଅଛି ଜାଗା ଫାଗା, ବଢ଼ିଆ ଜାଗା ଅଛି, ଖାଇବେ ପିଇବେ।
ଆଚ୍ଛା, ଠିକ୍ ଅଛି ଭାଇ, thank you. ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆଉ ଏଇଠି ପିକନିକ୍ କରନ୍ତୁ। ତ ଫାଇନାଲି ଭାଇମାନେ, ମୁଁ ଏବେ ତଳକୁ ପଳାଇ ଆସିଛି, ଯାହାକି ମୁଁ ଏବେ ଘରକୁ ଯାଉଛି। ମୋର ଆହୁରି ଗୋଟେ ଦୁଃଖର କଥା ହେଇଗଲା ଭାଇମାନେ, ଯାହାକି ମୋର ସାଇକେଲଟା ଏବେ ଆହୁରି ପେଞ୍ଚର ହେଇଗଲା ଭାଇମାନେ। ଭାଇମାନେ, ଆଜି ବହୁତ ମାନେ କ'ଣ କହିବି, ମୋର ଲାଗି ଆଜି ଦିନଟା ଆମର ପୁରା ଖରାପ ଅଛି ଭାଇମାନେ। ମୁଁ ଜାଣିଗଲି କାହିଁକି ନା ସେତିକି ଗୋଟେ ପାଇଡେଲ୍ ଭାଙ୍ଗିଗଲା, ଏବେ ଆମର ସାଇକେଲର ଟ୍ୟୁବ୍ ଫାଟିଗଲା ଭାଇମାନେ। ତ ଚାଲନ୍ତୁ, ଆଉ କ'ଣ କରିବା, ଏବେ ଯାଇକି ସାଇକେଲର ପେଞ୍ଚର ସଟା କରେଇ ଦେଇକି ଏବେ ଘରକୁ ଯିବା। ମୁଁ ତ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଭାଇମାନେ। ଫାଇନାଲି ଭାଇମାନେ, ଯେଉଁ ବାଇକ୍ରେ ପମ୍ପ ଦିଆ ହୁଏ, ସେ ପମ୍ପ ବାଲା ପାଖକୁ ମୁଁ ପହଞ୍ଚିଗଲି। ତ ସାଇକେଲଟା ତ ପୁରା ପେଞ୍ଚର ହେଇଯାଇଛି। ଏବେ ଭାଇଙ୍କୁ ପଚାରିବା। ଭାଇ, ଏଇଟା ପେଞ୍ଚର ହେଇଛି ନା କି ହେଇଛି, ଟିକେ ଦେଖିଦେବ ନା। ପେଞ୍ଚର ନା ଆକ୍ଚୁଆଲି କି ହେଇଛି ମୁଁ ବି ଜାଣିନି, ଟିକେ ଚେକ୍ କରିଦିଅ ନା। ହଉ, ଠିକ୍ ଅଛି। ତ ଚାଲନ୍ତୁ ଭାଇ ଏବେ ମୋ ସାଇକେଲଟାକୁ ଠିକ୍ କରିବେ। ଆଉ ତ ଫାଇନାଲି ଭାଇମାନେ, ମୋର ଏବେ ସାଇକେଲ ବନା ସରିଗଲା। ସେଠି ମୁଁ ଦେଲି 50 ଟଙ୍କା। ତାପରେ ଏବେ ମୁଁ ଏଇନା ଘରକୁ ଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ଏବେ ବାହାରିଛି ଘରକୁ। ତ ଆପଣମାନେ ଚାଲନ୍ତୁ, ଘରକୁ ଯିବା ଏବେ। ତ ଫାଇନାଲି ଭାଇମାନେ, ମୁଁ ବହୁତ ଦୂର ଆସିଯାଇକି ବହୁତ ଥକା ଲାଗୁଛି ଭାଇମାନେ। ତ ମୁଁ ସେଥିପାଇଁ ଟିକେ ଏଠି ରେଷ୍ଟ ନେବି ବୋଲି ଭାବିଛି। ଆପଣ ଦେଖିପାରୁଥିବେ ଜାଗାଟା ପୁରା ଛାଇ ତଳରେ ଭାଇମାନେ ମୁଁ ବସିଯାଇଛି ଏବେ।
ଆଉ ଟିକେ ମୁଁ ସେପଟୁ ଗୋଟେ ବିସ୍କୁଟ୍ ପ୍ୟାକେଟ୍ ଗୋଟେ ଆଣି ଆସିଥିଲି ଭାଇମାନେ, ଯାହାକି ଖାଇବି ବୋଲି। ତ ଚାଲନ୍ତୁ, ସେ ବିସ୍କୁଟଟା ଖାଇଦେଇକି ଏଠୁ ଯିବା। ଆଉ ଆପଣ ଦେଖିପାରୁଥିବେ, ଏଇସବୁ ବିସ୍କୁଟ୍ ଆଉ ଏଇ ପାଣିଟା ଅଛି ଭାଇମାନେ। ତ ଚାଲନ୍ତୁ ଭାଇମାନେ, ଖାଇଦେଇକି ଏଠୁ ପଳେଇବା ସାଙ୍ଗେ ସାଙ୍ଗେ। ଆଉ ତ ଫାଇନାଲି ଭାଇମାନେ, ଆମର ଖିଆପିଆ ସରିଗଲା ଏବେ। ତ ଏବେ ମୁଁ କିଛି ଦୂର ଏବେ ଚାଲି ଚାଲି ଯିବି। ଆପଣ ଦେଖିପାରୁଥିବେ ସାଇକେଲଟାକୁ, ମୁଁ ଚାଲି ଚାଲି ଯାଉଛି। ତ ଆଉ କିଛି ଦୂର ଆମେ ଚାଲି ଚାଲି ଯିବା, ତାପରେ ମୁଁ ସିଆଡ଼ୁ ସାଇକେଲିଂ କରିବି, କାହିଁକିନା ଏବେ ଏବେ ହିଁ ମୁଁ ଖାଇସାରିକି ପୁରା ପାଣି ପିଇ ଦେଇଛି, ପେଟ ବଥା ହେବ ନହେଲେ। ତ ଚାଲନ୍ତୁ, ଆଉ କିଛି ଦୂର ସାଇକେଲିଂ କରିକି ଯିବା। ତ ଫାଇନାଲି ଭାଇମାନେ, ମୁଁ ଏବେ ଆମର NH ରାସ୍ତା ପାଇଗଲି। ତ ଚାଲନ୍ତୁ, ଏବେ ମୁଁ ସାଇକେଲିଂ କରିକି ଘରକୁ ପଳାଉଛି ଜଲ୍ଦି କରି। ତ ଚାଲନ୍ତୁ, ଯିବା ଏବେ ଘରକୁ। ତ ଫାଇନାଲି ଭାଇମାନେ, ମୁଁ ଏବେ ଟନେଲ୍ ରାସ୍ତାକୁ ପହଞ୍ଚିଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଟନେଲ୍ ରାସ୍ତା ପାର କରିକି ଏବେ ଘରକୁ ଯିବା। ଆଉ ଭାଇ, ବ୍ରେକ୍ ଧରତେ ନାହିଁ। ତ ଫାଇନାଲି ଭାଇମାନେ, ମୁଁ ଏବେ ଜୟପୁରରୁ ଆଉ ବହୁତ ଆଗେଇ ଗଲି, ଯାହାକି 3-4 କିଲୋମିଟର ପଳେଇ ଆସିଲି ଭାଇମାନେ। ଆଉ କିଛି ଦୂର ପରେ ଆମର ଅଛି ମୂଷାବଣୀ, ତାପରେ ନାଜୋଡ଼ା, ତାପରେ ଆମର ଘରକୁ ଯିବି ଭାଇମାନେ। ତ ଚାଲନ୍ତୁ, ଏବେ ଯାଇକି ମୂଷାବଣୀ ଡାଇରେକ୍ଟ ଦେଖା ହେବା। ତ ଚାଲନ୍ତୁ। ତ ଫାଇନାଲି ଭାଇମାନେ, ମୁଁ ଏବେ ଘରକୁ ପହଞ୍ଚି ଯାଇଛି। ମୁଁ ଘରକୁ ଆସିକି ନାସ୍ତା ଫାସ୍ତା କରିଦେଲି। ଆଉ ଆପଣମାନେ ତ ଭିଡ଼ିଓଟାକୁ ଦେଖିଥିବେ, କେତେ ଡେଞ୍ଜର ଭାଇମାନେ। ଆଜି ମୋର ସାଇକେଲ ପଙ୍କଚର ହେଲା, ଫିର୍ ସାଇକେଲ ପ୍ୟାଡେଲ ଭାଇମାନେ ଭାଙ୍ଗିଗଲା। କ'ଣ କହିବାକୁ, ଆଜି କାହାର ମୁହଁ ଦେଖିକି ଯାଇଥିଲି ଭଗବାନ ଜାଣେ। ମୁଁ ଏଟା ରାଗିକି କହିଦେ ନାହିଁ ଭାଇମାନେ। ଆକ୍ଚୁଆଲି ଦେଖ ଭାଇ, ଅଟୋମେଟିକ୍ ରାଗ ଆସିବ ହେଲା, କାହିଁକି ନା ଏମିତି ଗୋଟେ ରାସ୍ତାରେ ମୁଁ ଯାଉଛି, ଅଟୋମେଟିକ୍ ଭାଇମାନେ କିଛି କରିନି, ଡାଇରେକ୍ଟ ଖୋଲିଗଲା ଭାଇମାନେ ପ୍ୟାଡେଲଟା। କେମିତି ରାଗ ଲାଗିଥିବ ଭାବି ପାରୁଛ ଆପଣମାନେ, ଆଉ କ'ଣ କହିବି କୁହ। ତ ଠିକ୍ ଅଛି ଭାଇମାନେ, ଆପଣମାନେ ଟିକେ ପ୍ୟାର ସାରା ସପୋର୍ଟ କରନ୍ତୁ ଭାଇମାନେ, ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସପୋର୍ଟ ଟିକେ କର ଭାଇମାନେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ତ ଠିକ୍ ଅଛି ଭାଇମାନେ, ରହୁଛି, ଜୟ ଜଗନ୍ନାଥ।